ଆଜି ସନ୍ଧ୍ୟା 5ଟା ସମୟରେ ଆମର ବାର୍ଷିକ ଉତ୍ସବ ଆରମ୍ଭ ହୋଇଥିଲା। ଆଉ ଏଥିରେ ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ଆମର ଅବସରପ୍ରାପ୍ତ ଖାଉଟି ସୁରକ୍ଷା ମଞ୍ଚର ବିଚାରପତି, ଏବଂ ମୁଖ୍ୟ ବକ୍ତା ଥିଲେ ପୂର୍ବ ସମ୍ଭାଗ ଶିକ୍ଷା ବିକାଶ ସମିତିର ସଭାପତି ଶ୍ରୀଯୁକ୍ତ କୁଳମଣି ମିଶ୍ର ମହୋଦୟ ଏବଂ ଆମର ପାଖରେ ଥିଲେ ସଭାପତି ବିରଞ୍ଚି ନାରାୟଣ ସାହୁ ମହୋଦୟ ଏବଂ ଉପସଭାପତି, ପରିଚାଳନା ସମିତିର ସମସ୍ତ ଅତିଥି ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବେଶ ଉଚ୍ଚକୋଟୀର ହୋଇଥିଲା। ଆଉ ସମସ୍ତେ ବିଭିନ୍ନ ପ୍ରକାର ନାଚ ଏବଂ ବିଭିନ୍ନ ପ୍ରକାର ଗୀତ ଏଇସବୁରେ ବେଶ ପାରଙ୍ଗମ।
ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ ଚାନ୍ଦପୁର_ଶିଶୁ_ବିଦ୍ୟାମନ୍ଦିର ହେଉଛି ଏକ ପ୍ରମୁଖ ବିଦ୍ୟା ମନ୍ଦିର। ଏଠାରେ ଶୈକ୍ଷିକ ପାଠ ସହିତ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯାଏ। ଆଜି 23ତମ ସାଂସ୍କୃତିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି।
ଅନ୍ନ କୁମାର ସାହୁ। ମୁଁ କ୍ଲାସ୍ 4ରେ ପଢ଼େ। ମୁଁ ଏଠିକି ନାଚିବାକୁ ଆସିଛି। ମୋ ନାଚ ନାଁ ହେଉଛି ମୋ ଜଗା କାଳିଆରେ। ସବୁ ନାଚ ଆମକୁ ଭଲ ଲାଗୁଛି। ଏହି ନାଚ ଆମକୁ ଆଜିକାଲି ଦୃଶ୍ୟ ଦେଖିବାକୁ ମିଳୁଛି। ଏଇ ଦୃଶ୍ୟ ଦେଖିବାକୁ ମିଳୁଛି।